ନେଇନି ପଇସା ହେଲା।
ତମେ ନେଇଛ। ନେଇଛ।
ଖବରଦାର ଚିଲ୍ଲାନା, ମୁଁ ନେଇନି।
ନେଇଛ, ନେଇଛ ହେଲା।
ନେଇନି ହେଲା।
ନେଇଛ ହେଲା, ପଇସା ଚୁପଚାପ ଦେଇଦିଅ।
କିଛି ନ କହିଲା ବେଳକୁ ସୀମା ଅଛି ଗୋଟା ହେଲା।
ସୀମା କଣ?
ସୀମା ଅଛି ଗୋଟା। ପେଲି ଦଉଛୁ କଣ? ପେଲି ଦଉଛୁ କଣ ପାଇଁ? ପେଲି ଦଉଛୁ?
ପଇସା।
A few moments later.
High friend, ଜୟ ଜଗନ୍ନାଥ, ନମସ୍କାର। ଆଜି ଭାଇ ଉପରେ ପ୍ରାଙ୍କ କରିବା, ଶ୍ୱଶୁରର ପଇସା ଚୋରି ଉପରେ। ଆଉ ପଇସା ମା ଥୋଇ ଦେଇଛନ୍ତି ଆଉ ପଇସା ପାଉନୁ ପୁରା ପ୍ରାଙ୍କ କରିବା। ଭାଇଙ୍କି ପୁରା ଡରେଇ ଦେବା, ଦେଖିବା ଯିବେ କାନ୍ଦି କାନ୍ଦିନି ହେଇଯିବେ। ଆଜି ଆପଣ ଆରମ୍ଭ କରିବା। ନା ନା, କ୍ୟାମେରାଟା ସାଇଡ଼ରେ ଥୁଏ, ନହେଲେ କ'ଣ କହିଲ ଧରା ପଡ଼ିବି, ମରିବି। ଏଇଟା ସାଇଜ୍ ହଉନି ଏଇଟା। ନା ନା।
ହଁ।
ଏ ଶୁଣିଲ ଟିକେ।
କଣ ହେଇଛି?
ଆସୁନ।
କଣ ହେଇଛି?
ତମେ ମାଙ୍କ କତିରୁ ଥାକରେ ଥୁଆ ହେଇଥିଲା ପଇସା, ତମେ ନେଇଛ?
ମୁଁ କାହିଁ ନେବି ପଇସା?
କଣ ତମେ ନେଇଛ? ମିଛ କାହିଁ କହୁଛ?
କିଏ କହୁଛି ପଇସା ମୁଁ ନେଇଛି?
ହଁ।
କିଏ କହୁଛି?
30,000 ଟଙ୍କା ଥୁଆ ହେଇଥିଲା ଥାକ ଉପରେ, ସେ ରୁମ୍ ତ କେହି ଯାଇନାହାନ୍ତି ସାର୍।
ମୁଁ ନେଇଯାଇଛି।
ହଁ।
ନେଇଯାଇଛି।
ଏ ସତ କୁହ, ମିଛ କୁହନି ମତେ।
କଥା ତ ମିଛରେ କହୁଛି।
ଆଉ?
ନା, ଆଉ କଣ? ମୁଁ ନେଇନି ଭାବୁଛି, ନେଇଯାଇଛି ବା। ସେ ଥୁଆ ହେଇଥିଲା ଥାକରେ, ମୁଁ ଦରକାର ହେଲା ପଇସା, ମୁଁ ନେଇଗଲି।
କାଇଁ ମା କହିଲ ନା ମତେ କହିଲନି?
କି ମା ଦେଇନାହାନ୍ତା କହିଥିଲେ।
ଦେଇନଥାନ୍ତା? ଜମା କଣ ଦେଇନଥାନ୍ତା?
ନା।
ସତ କୁହ।
ସତରେ ମୁଁ ନେଇନି ବା। ମିଛରେ ତତେ କହିଥିଲି, ମୁଁ କହିଲି ତୁ କଣ ମୁଁ ନେଇଛି ନା କଣ?
ଆମ ମୁଣ୍ଡ ଛୁଇଁଗଲ, ସତ କଥା କହିଲ, ମୁଣ୍ଡ ଛୁଇଁଗଲ।
ତୋ ଦେହ ଛୁଇଁବି କଣ? ମୁଁ ନେଇନି କହୁଛି ହେଲା, ମୁଁ ନେଇନି, ନେଇନି।
ତମେ ନେଇଛ?
କଣ ନେବି? ମୁଁ ଆସିକି ଶ୍ୱଶୁରରୁ ଆସିକି ଏଇଠି ପଇସା ଚୋରି କରିବି?
ସତ କହିଲ, ଥାକ ଥିଲା ପଇସା ନାହିଁ, କି ନେଇଯାଇଛି?
କିଏ ନେଲା? ମତେ କଣ ସନ୍ଦେହ କରୁଛୁ? ମତେ ସନ୍ଦେହ କଣ କରୁଛୁ? ମୁଁ ତ ନେଇଥିଲି।
କାଇଁ ସନ୍ଦେହ କରିବିନି? ସନ୍ଦେହ କରିବିନି? ତମେ ସେ ଗୁଣ କର ଅଛ ବା।
କାଇଁ କରିବି? ମୁଁ ନେଇଥିଲି ପଇସା?
ଆଉ?
ଦେଖିଥିଲୁ?
ତମେ ମଝିରେ 5,000 ନେଇଯାଇଥିଲ।
5,000 ନେଇଥିଲି ଚୋରି କରିକି।
ଆଉ?
ପୁଣି ମିଛ କଥା କହିଲୁ। କଣ ନେଇଥିଲି?
ମିଛ କଥା କଣ?
ମିଛ କଥା କହିଲୁ, ତମକୁ ଡାକିକି କଣ ବଦନାମ କରୁଛୁ?
ବଦନାମୀ କଣ?
ବଦନାମୀ କଣ? ଦେଖିଥିଲୁ ମୁଁ ନେଇଥିଲି?
ଭଲରେ ମୁଁ କହୁଛି, ପଇସାଟା କୋଉଠି ଅଛି କୁହ।
ମୁଁ କହୁଛି ମୁଁ ନେଇନି ପଇସା ହେଲା। କଣ ମୁଁ ଆସିକି ଏଇଠି ଆସି ମା ପଇସା ମୁଁ ନେବି? ମା ରଖିଛି କୋଉ କାମରେ, ମୁଁ କହୁନ, ମୁଁ ଦେଖିନି ପଇସା କୋଉଠି ଅଛି।
ଆଉ ପଇସା ନେଲା କିଏ?
ଡାକିଲୁ। ମାକୁ ଡାକିଲୁ।
ପଇସା କିଏ ନେଲା?
କିଏ ନେଲା ମୁଇଁ କେମିତି କହିବି?
ମା ଯାଇଛି ସିଆଡ଼େ କାମ, ପଇସା ଇଏ କାହାକୁ କୋଉ ଥୋଇଛି, ସେ ଖୋଜା ଖୋଜି କରୁଛନ୍ତି।
ଆଚ୍ଛା, ନ ଖୋଜିକି ମତେ କଣ ଆସିକି ପଚାରୁଛୁ ମୁଁ ନେଇଛି ବୋଲି କହୁଛୁ?
ମୁଁ ଚୁପ୍ କିନି ପଚାରିଲି, ମୁଁ ସେଇଟା ଭୁଲ କଲି।
କାହିଁକି ଚୁପ୍ କିନା ପଚାରିବୁ?
ଆଉ?
କାହିଁ ମତେ କଣ ସନ୍ଦେହ କରୁଛୁ? ତାହେଲେ ମୁଁ ତମ ଘରେ ତୁ ତାହେଲେ ସନ୍ଦେହ କରୁଛୁ ମୁଁ ନଉଛି ପଇସା।
ଆରେ ସେଇଟା କିଏ କହିଲା?
ଆଉ କଣ କହୁ? କହିବାର ମାନେ କଣ?
ଏ ପାଗଳ, ମୁଁ କହିଲି ତମ ପଇସାଟା ଦେଖିଥିଲ କି? ମୁଁ ସେଇ କଥା ପଚାରି ତମେ ମୋ ଉପରେ ଚଢି ଯାଉଛ।
ମୁଁ ନେଇନି ପଇସା ହେଲା, କାହିଁକି ନା ଯୋଉ ମୁଁ ନେଇଯାଇଛି।
ଏ ସତ କଥା କଣ?
ନା।
କଣ?
ମୁଁ କାହିଁ ନେବି ପଇସା ତୋର? ପାଗଳ ପଇସା ତତେ ଲାଗୁଛି ମୁଁ ପଇସା ନେଇଥିବି ତୋର?
ତମକୁ ମୁଁ କେତେ ଥର କହିଛି?
କଣ କେତେ ଥର?
ତମେ ନେଇଛ, ମୁଁ କହୁଛି ତମେ ନେଇଛ।
କେମିତି ଜାଣିଲୁ? ତୁ କେମିତି ଜାଣିଲୁ ମୁଁ ନେଇଛି?
ତମେ ନେଇଛ, ମିଛ କୁହନି।
କେମିତି ଜାଣିଲୁ? କଣ ମିଛ କୁହନି?
କୁହନି, ତମେ କୁହନି।
କହିବା ସୀମା ଅଛି ଗୋଟେ ହେଲା।
ସୀମା କଣ?
ସୀମା ଅଛି ଗୋଟେ। ପେଲି ଦଉଛୁ କଣ? ପେଲି ଦଉଛୁ କଣ ପାଇଁ? ପେଲି ଦଉଛୁ?
ପଇସା ଚୁପଚାପ ପଇସା ଚୁପଚାପ ଦେଇଦିଅ।
ଦେଇଥିଲି, ମୁଁ ଦେଖିଥିଲି, ମୁଁ ନେଇଥିଲି। କିଛି ନ କହିଲା ବେଳକୁ ତୁ ଅତି ରୋଲ ଦେଖେଇବୁ।
କଣ ଅତି ରୋଲ? କଣ ହାତ ଉଠେଇଛୁ?
ଅତି ରୋଲ ଦେଖେଇବୁ।
କଣ ହାତ ଉଠେଇଛୁ?
ହାତ କାଇଁ ଉଠେଇଛୁ?
କଣ ପାଇଁ ହାତ ଉଠେଇଛୁ?
କଣ ପେଲି ଦଉଛୁ?
କୋଉ ଅଧିକାର ଉଠେଇ ଦଉଛ?
ପେଲି ଦଉଛୁ କାହିଁକି?
କାଇଁ ପେଲିବିନି କଣ?
ପେଲି ଦଉଛୁ କାହିଁକି? ପେଲି ଦଉଛୁ?
କାଇଁ ପେଲି?
ନେଇଥିଲି, ଦେଖିଥିଲୁ ପଇସା?
ହଁ, ନେଇଥିଲ।
ଡାକିଲୁ ତମ ଘରେ।
ତମର ବିଶ୍ୱାସ ଅଛି ତମେ ସେମିତି ନେଇଯାଇଥିବ, ତମ ସାଙ୍ଗେ ଗୁଣ ଅଛି।
ମିଛ କଥା କହୁଛୁ।
ମିଛ କଥା କଣ କହିବି? ମିଛ କଥା କଣ କହିବି?
ମିଛ କଥା କଣ ଚିଲଉଛୁ କଣ? ଯୁକ୍ତି କାଇଁ?
କାଇଁ ଚିଲେଇବିନି? କଣ ଯୁକ୍ତି କରିବିନି? କାଇଁ ଡରିଛି ନା କଣ?
ଦେଖିଥିଲୁ, ଦେଖିଥିଲୁ ମୁଁ ପଇସା ନେଇଥିଲି?
ହଁ, ନେଇଛ ତମେ।
ନେଇଥିଲି।
ନେଇଛ, ମୁଁ କହୁଛି।
ତ କିଛି ନ କହିଲା ବେଳକୁ ମୁଁ ନେଇନି ପଇସା, ହେଲା, ଖବରଦାର ଚିଲ୍ଲାନା, ମୁଁ ନେଇନି।
କଣ ମୁଁ ଜାଣିଛି ତମେ ନେଇଛ। ତମେ ନେଇଛ। ନେଇଛ। ନେଇଛ, ନେଇଛ ହେଲା।
ନେଇନି, ହେଲା।
ନେଇଛ ହେଲା, ନେଇଛ।
କଣ ମୁଁ ତୁ କଣ ଦେଖିଛୁ? ମୁଁ ତମ ଘରକୁ ନା ସେ ଆଜି 5 ବର୍ଷ ହେଲାଣି, ମୁଁ କଣ ନେଇଛି ପଇସା ଦେଖିଥିଲୁ?
ତମେ ନେଇଛ, ନେଇନ କାହିଁକି?
ନା, ମୁଁ କହୁଛି ମୁଁ ନେଇନି ପଇସା। କହିଲା, ମୁଁ ଜାଣିଛି ମୁଁ ଠିକ ଅଛି।
ନେଇଛ। ଠିକ ନା ତମେ ପଇସା କୋଉଠୁ ଆଣି ଦେଇଛ, କାହାକୁ ନେଇ ଦେଇଛ, ଚୁପଚାପ ଆଣି ଚୁପଚାପ ସନ୍ଧ୍ୟା ଭିତରେ ରଖିଦବ, ମୁଁ କହିଦଉଛି।
କଣ ଠିକ ନା? ତୁ କଣ ଭାବୁଛୁ କଣ ନିଜକୁ?
କଣ ଭାବୁଛୁ କଣ? କଣ ଭାବୁଛୁ ପଇସା ନେଇ ଦେଇକି କୁହନ୍ତୁ, ଚୋର ମୁଁ ଅଧିକା ଟାଣ।
କଣ ଭାବୁଛୁ ମତେ କହିଲୁ? କଣ? ତୋତେ କିଛି ନ କହିଲା ତୁ ଓଭର ହଉଛୁ ହେଲା।
ଓଭର କଣ ହେଇଛି? ଓଭର କଣ ହେଇଛି?
ଓଭର ହଉଛୁ।
ଓଭର କଣ? ପଇସା ଆଣି ଚୁପଚାପ ମୋ ମାର ସେଇଠି ରଖ।
ମୁଁ ନେଇନି ପଇସା।
ତମେ ନେଇଛ କହୁଛି, ତମେ ନେଇଛ।
ତୁ କଣ ତୁ ଆଗେ ଭଲ ଖୋଜିଛ?
ଖୋଜେ ଖୋଜି ସବୁଆଡେ ବସେଇଲୁ ଘର ଦୁଆର।
କୋଉଠି ଖୋଜିଥିଲ?
ଆଉ ସେ କର ଏକର ଘର ସବୁ ଖୋସେଇଲୁ, କିଛି ନାହିଁ। ସେ କୋଠାରେ ମୁଁ ଭାବିଲି ଆମେ ମା ଯାଇଥିଲ ସନ୍ଧ୍ୟାବେଳେ, ସେ ରଖିଦେଇଛି, ସେ ଘରେ ସେ କିଛି ନାହିଁ।
ମାକୁ ଡାକିବୁ, ମା ଆଗରେ ଇଏ ହବ, ପଚାରି ମାକୁ କେମିତି ମୁଁ ନେଇଛି।
ମିଛ ତମେ ନେଇଛ ଏତେ ବାହାର।
ତୁ କାଇଁ ମତେ ତ ମା ତ ପଚାରୁନି ଆସିକି କି ଯୋଉ ପଇସା ଦେଖିଛୁ କି କହୁନୁ?
ତମେ ଏତେ ମାମଲ ତ କାଢନି, ପଇସା କୋଉଠି ଅଛି ଆଣିକି ଦେଇକି ଯାଅ, ଆଉ କିଛି ମୁଁ ଚାହୁଁନି ହେଲା।
କଣ ମୁଁ ନେଇଛି ତୋ ପଇସା?
ମୁଁ କିଛି ଚାହୁଁନି ବା, ମୁଁ ଚାହୁଁନି। ମୋ ପଇସା ଆଣି ଚୁପଚାପ ରଖ ଘରେ।
ତୁ ପୁଣି ମିଛ କଥା କାଇଁ?
ତମେ କାଲି ଆଜି କାଲି ଆଣି ରଖିଲେ ଆଉ ସକାଳେ ନାହିଁ।
ମିଛ କଥା କାଇଁ?
ତମେ ସକାଳୁ ଯାଇଥିଲ କୁଆଡେ?
କଣ ସକାଳୁ କୁଆଡ଼େ? ମୁଁ ସେଇ ଘରେ ବସିଥିଲି।
ବସିଥିଲ?
ହଁ।
ଆମେ ତିନିଥର ଚାରିଥର ଖୋଜିକି ଖୋଜିକି ଆଇଲୁ କାହିଁ ତ। ସତ କୁହ, ପଇସା ଦିଅ।
ଆରେ ମୁଁ କହୁଛି ବା, ମୁଁ ନେଇନି ପଇସା। ମୁଁ କଣ ପାଇଁ ତମ ଘରୁ ପଇସା ନେବି ଆସିକି?
ସତରେ କୁହ, ଦବ ନା ନାଇଁ? ନା ଥାନାକୁ ମୁଁ ଯିବି।
କଣ ଥାନାକୁ ଯିବୁ? ଯାଉନୁ, ଥାନାକୁ ଯିବୁ।
ମୋ ପଇସା ପ୍ରମାଣ କଣ?
ପ୍ରମାଣ ଦବୁ, ଥାନାକୁ ଯିବୁ। କଣ ନେଇଛି ପଇସା।
ପଇସା ଆଣିକି ଚୁପଚାପ ଦିଅ ମୋ ମାକୁ।
ମୁଁ ନେଇନି ପଇସା, ଯା।
ନେଇଛ।
କଣ ନେଇନି ବା, ମନା କରୁଛି ମୁଁ।
କହୁଛି ତମେ ନେଇଛ ମାନେ ନେଇଛ।
ତୁ କଣ ଭଳିଆ ଭାବୁଛୁ ମତେ?
କଣ ଭଳିଆ ଭାବୁଛୁ ମାନେ?
ମୁଁ ପଇସା ଚୋରି କରିବି ତମ ଘରୁ?
ହଁ।
ଚୋରି କରିବା ମାନେ ନେଇ ମାନେ କଣ ଅଛି?
ତ ତମ କୋଉଠି ପଇସା ରଖିଦେଇଥିବ, ତାହେଲେ ମୁଁ ନେଇଗଲି ପଇସା।
ଆଉ ତମେ ନେଇନଥିବ, ତମେ ସେମିତି ଗୁଣ ଅଛି ତମର। ଚୁପଚାପ ମୁଁ ଜାଣିନି।
ଚୋର ଗୁଣ ଅଛି।
ମୁଁ ଜାଣିନି, ଚୁପଚାପ ପଇସା ଆଣି ଦିଅ ନା ମୁଁ ଥାନାକୁ ଯିବି, କେସ୍ କରିବି।
ହଉ, ଗଲୁ ଗଲୁ, ଥାନାକୁ ଯିବୁ, ଯା ମା କହିକି ଯା, ଥାନାକୁ ଯିବୁ।
ଆଣି ଦିଅ।
ଗଲୁନି, କହିଥାନ୍ତୁ ବା, ଥାନା ଯାଇ କହିଥାନ୍ତୁ।
ହୁଁ, ମୋ ମା ବା ଆସୁ, ମୋ ମା ଯାଇଯିବ କୁଆଡେ।
ହଁ, ମୁଁ କହୁଛି ମୁଁ ନେଇନି ପଇସା, ମୁଁ କାହିଁ ତମ ପଇସା ନେବି?
ଠାକୁରଙ୍କ
କଣ
ପଇସା ଯଦି ଥାକରେ ଥୁଆ ହେଇଥିଲା, ଗଲା କୁଆଡେ?
ଥାକରେ ଥୁଆ ହେଇଥିଲା?
ହୁଁ।
ଏବେ ଶୁଣୁ, ସେ ଥାକ କନ୍ଦି ମନ୍ଦି ଯାଇକି ସେଠି କୋଉଠି ପୁରେଇ ଦେଇଥିବ, ନହେଲେ କୋଉଠି ଥୁଆ ହେଇଥିବ। ଆଉ ମୁଁ କଣ ପାଇଁ ତମ ପଇସା ନେବି କହିଲୁ? କଣ ପାଇଁ ପଇସା ନେବି?
ପଇସା ତମେ ନେଇଛ, ମିଛ କୁହନି। ତମେ ଚୁପଚାପ ଆଣି ଦିଅ, ନହେଲେ ଭଲ ହବନି।
କଣ କଣ କରିବୁ?
ଝଗଡା ପୁରା ଜୋର ହବ।
କଣ କରିବୁ?
କହୁଛି ଝଗଡା ହବ, ମୁଁ ଆଉ ଘରକୁ, ତମ ଘରକୁ ଯିବିନି।
ନ ଯା, ମୁଁ ଦରକାର ନାହିଁ। ମୁଁ କହୁଛି ମୁଁ ନେଇନି ପଇସା।
ପଇସା ନେଇଛ।
ମୁଁ ତ
ପଇସା ଚୁପଚାପ ଆଣିକି ଦିଅ।
ତୁ ଦେଖିଥିଲୁ ମୁଁ ନେଇଛି?
ତମେ ନେଇଛ ବା, ମୁଁ କହୁଛି ମୁଁ ଜାଣିନି କିଛି, ପଇସା ଚୁପଚାପ ଆଣିକି ଦିଅ।
ମୁଁ ନେଇନି ପଇସା, ଦେବି କଣ?
କହୁଛି ତମେ ନେଇଛ।
ମୁଁ ନେଇନି ବି, ମୁଣ୍ଡ ଖରାପ ତୋର। ମୁଁ କାହିଁ ନେବି ପଇସା? କଣ କରିବି ନେଇକି?
ନେଇଛ। ନେଇଛ।
ମୁଁ କାହା ଏମିତି ଚୋର ନୁହେଁ, ମୁଁ କାହା ଘରେ ଚୋରି କରିବି ହେଲା।
ଚୋରି କରିବି ନୁହଁ।
ଚୋରି କରିବି? ତୁ କଣ ଭଳିଆ ଭାବୁଛୁ ମତେ? କଣ ଭଳିଆ ଭାବୁଛୁ?
ମୁଁ ଜାଣିନି, ଚୁପଚାପ ଆଣିକି ଦିଅ।
ଅତି ରୋଲ ଦେଖେଇ ଯାଉଛୁ କିଛି ନ କହିଲା ବେଳକୁ।
କଣ ହାତ କଣ ଉଠଉଛ? ହାତ କଣ ଉଠଉଛ?
କଣ ମତେ କଣ ସନ୍ଦେହ କରୁଛୁ ତୁ?
ସନ୍ଦେହ କରିବିନି କଣ ହେଇଛି? ଚୁପଚାପ ଆଣିକି ହଁ, ମୁଁ ଜାଣିଛି ତମେ ପଇସା ରଖିଛ, ଦିଅ ଆଣିକି।
ମୁଁ ପଇସା ଚୋରି କରିବି ତମ ଘରୁ? ମୁଁ ନେଇନି।
ଦେଖୁନୁ।
ପକେଟ ଦେଖୁନୁ।
ଆଉ କଣ ଲୁଚେଇ ଦେଇଥିବ?
କୋଉଠି ଲୁଚେଇବି ମୁଁ?
ଲୁଚେଇ ଦେଇଛି।
କୋଉଠି ତମ ଘର ତ କୋଉଠି ଯାଇନି। ମୁଁ ଗପ ମୋ ମୁଣ୍ଡ ଖରାପ କରୁନା।
ସିଆଡ଼େ କାହିଁ ଲୁଚିକି ପଳେଇ ଯାଉଛ? ଏଇ, ଲୁଚେଇ କଣ ଠିଆ ହଉଛ? ଆସୁନ ଏଇଠିକି।
କାଇଁ ଲୁଚିକି ଠିଆ ହେବି?
ଚୋର ମାନେ ଚୋର କଣ୍ଟିରେ।
କଣ ଚୋର ମନ ଚୋର କଣ?
ଆଉ ଲୁଚୁଛ କାହିଁକି?
ଚୋର ମନ କଣ?
ମନ୍ଦ କଣ କାହିଁକି?
କାଁ ମନ ଦୁଃଖ ଆଉ ମନ ଦୁଃଖ କରିବିନି? ମୁଁ ଯୋଉଟା ନେଇନି ସେଇଟା ତୁ କହିବୁ।
ମୁଁ ଜାଣିନି, ଚୁପଚାପ ଆଣିକି ଦିଅ। ଆରେ ଭଲ ହବନି।
ସନ୍ଦେହ ସଇଲା, ଆଉ ମୁଁ ମୋର ଘର ଯିବି, ମୁଁ ମୋ ସୁନା ଜିନିଷ ଅଛି
ଆଉ ଯା, ଘରୁ ପଳା। ଘରୁ ଯା, ଘରୁ ପଳା, ଘରୁ ପଳା, ଘରୁ ପଳା। ଦେଖିବା କେମିତି ପଳେଇଲି ରାଗିକି, ଡାକିବି ଆଉ ଥରେ। ଆଉ ଦେଖିବା କେମିତି ଝଗଡ଼ା ହବ, ଇଏ ହବ। ମୁଁ ଜଲ୍ଦି ରାଗିକି ପଳେଇଗଲେଣି। ଆଚ୍ଛା, ତାଙ୍କୁ ଡାକିବା। ନା ନା, ଏ ନା, ଆସ, ଜଲ୍ଦି ଆସ।
କାଇଁ ଡାକୁଛୁ? ମୁଁ କହୁଛି ତତେ, ମୁଁ ପଇସା ନେଇନି ହେଲା, ପଇସା ମୁଁ ନେଇନି କହୁଛି। କହୁଛି ମୁଁ ନେଇନି।
କଣ ପଇସା ତମେ ନେଇଛ, ଆଣି ଚୁପଚାପ ଥୁଅ, ନହେଲେ ଭଲ ହବନି। ଜମା ଇଏ କରନି।
ଆରେ ସତରେ ମୁଁ କହୁଛି, ମୁଁ କଣ ପାଇଁ ନେବି?
ଏକରୁ ଠିଆ ହୁଅ।
କଣ ପାଇଁ ପଇସା ନେବି କହିଲୁ?
ନେଇଛ ଠିକ, ମାଣି ଦିଅ, ଭଲ କଥା ଅଛି। ଲୋକ ହସା, ଲୋକ ହସା କରନି। ଲୋକ ଜାଣିବେ, ଲୋକ ଜାଣିବେ, ଲୋକ ଜାଣିବେ ଶ୍ୱଶୁର ଘରୁ ପଇସା ଜଇଁ ଚୋରି କଲା।
ଲୋକ ହସା ମୁଁ ସିନା ନେଇଥିଲେ ଆଣିକି ଦେବି ତତେ।
କୁହ, ମା ଦିନେ ତମକୁ କେତେ ଭଲ ହଉଥିଲା ନା ନାଇଁ? ଖରାପ ହେବ ନା ନାଇଁ? ଭାଉଜ ତମର ଭାଇ କେତେ ବିଶ୍ୱାସ କରୁଥିଲା ନା ନାଇଁ? ଭାଇ କଣ ଏଇ ଭାଉଜ କହିବେ, ଏଇ ଜଇଁ ଆସିକି ଚୋରି କଲା ଏଇ ଶ୍ୱଶୁର ଘରେ ଆସିକି।
ତୁ କଣ ପ୍ରମାଣ ଦେବି କହିଲୁ ମୁଁ ଚୋରି କରିନି?
ପ୍ରମାଣ କରିବ। ତମେ ହସୁଥିଲ କାହିଁକି ଫାଷ୍ଟ? ମୁଁ ତମକୁ ପଚାରିଲି ପଇସା ଚୋରି।
ଆରେ ହସିଲି ତୁ, ମୁଁ ଆଇଲି, ତୁ ମତେ ମିଛରେ କହୁଛୁ ବୋଧେ ମୁଁ ପଇସା ନେଇଛି ବୋଲି। ମୁଁ ସେଥିପାଇଁ ତତେ କହିଲି ହଁ ମୁଁ ନେଇଛି ବୋଲି ହସିଲି।
ମିଛ କୁହନି, ଚୁପଚାପ ଦିଅ ପଇସା।
ମୁଁ ନେଇନି, ମୁଁ ଦେବିନି, ନେଇନି କି ଦେବିନି ହେଲା, ଯାହା କରିବା କଥା କର।
କଣ କରିବୁ?
ମୁଁ ତ ନେଇନି ପଇସା, ଦେବି କେମିତି?
ଆଣିକି ଚୁପଚାପ ଦିଅ।
ମୁଁ ନେଇନି।
ଚୁପଚାପ ଆଣି ଦିଅ। ମୁଁ ନେଇଛ ତମେ।
ଆଣିକି କଣ ଦେବି? ମୁଁ ନେଇନି।
ଲୋକ ହସା କରନି ଜମା।
ନେଇନି ବା, ମନା କରୁଛି। ଲୋକ ହସା ମୁଁ ନେଇନି।
କହିବି ଶ୍ୱଶୁର ଘରୁ ପଇସା ଚୋରି କଲା। ଶ୍ୱଶୁର ଘରୁ ପଇସା ଚୋରି କଲା, କିଛି ନାହିଁ।
ନେଇନି।
ଜଲ୍ଦି।
ନେଇନି, ଦେବି କଣ ଆଣିକି?
ଦିଅ ଦିଅ ଜଲ୍ଦି।
କୋଉଠୁ ମୁଁ ତ ପଇସା କୋଉଠି ଥିଲା? କେତେ ଟଙ୍କା?
ପଇସା ଗଲା କୁଆଡେ? କେତେ ଟଙ୍କା? କେତେ ଟଙ୍କା? ଆଉ 10 ଥର ପଚାରିବି? କହିବି?
ଯା, ମୁଁ ନେଇଛି, ମୁଁ ଦେବିନି, ଯା।
କଣ ଦବନି?
ଦେବିନି।
ଦବନି କଣ?
ମୁଁ ଦେବିନି।
ଦବ।
ତ ନେଇଛି, ଶଳା ନେଇଛି ମିଛ କଥା।
କଣ ସଦାବେଳେ କଣ ମଜାକ? ସଦାବେଳେ କଣ ମଜାକ?
କଣ ମାରୁଛୁ କଣ ପାଇଁ?
ମାରିବିନି କାଇଁ? ପଇସା ଚୋରି କରିଛ, ତାପରେ ମାରିବିନି ଆଉ?
ଆଉ ଖବରଦାର, ତମ ଘରକୁ କଣ ମତେ ଡାକିବୁନି।
କାଇଁ ଡାକିବି?
ମୁଁ ଆସିବିନି ତମ ଘରକୁ।
ନ ଆସ, ଦେଶ ଆସିଗଲା, ଚଳୁଥିଲା ତମ ସହିତ ଚଳିବନି ଆଉ।
ମୁଁ ପଇସା ନେଇନି, ମୁଁ ଆଣି ତତେ କୋଉଠି ଦେବି? ମୁଁ କଣ ଜୀବନରେ କଣ ଚୋରି କରେନି, ହେଲା?
ମୁଁ ଜାଣିନି, ପଇସା ଜଲ୍ଦି ପଇସା ଆଣି ଚୁପଚାପ ଦିଅ, ନହେଲେ ଜମା ଜମା ଭଲ ହବନି କହିଦେଲି, ଜମା ଭଲ ହବନି, ଚିହ୍ନିଛ ମତେ?
କହୁନ ଚୋରି ଚୋରି। କଣ ବେ? ଆଉ ମୁଁ ତ ପଇସା କୋଉଠି ନେଇନି।
ଦିଅ। ହସନି, ମୁଁ ମୁଁ ରାଗିଛି।
ହସୁଛୁ କଣ? ନା, ମୁଁ ନେଇନି ପଇସା କହୁଛି।
କହୁଛି ତମେ ପଇସା ନେଇଛ, ମିଛ କୁହନି, ଜମା ଭଲ ହବନି। ମାରିକି ମୁଁ ଫଟେଇ ଦେବି ଧରିକି।
ତୁ ତ ହାଇଟ୍ ପାଉନି।
ହାଇଟ୍ ପାଉନି କଣ? ପଇସା ଦିଅ।
ମା ମାକୁ ଡାକିକି ଆଣିବୁ, ମାକୁ କହିବା ଦେଖିବା।
କାଇଁ ତମେ ଯାଉନ ଡାକିକି ଆଣିବ? ଲୋକ ହସା କରୁଛ।
କାଇଁ ମୁଁ ଡାକିକି ଆଣିବି? କହସା କଣ? ମୁଁ ନେଇନି, ମୁଁ ଆଣିକି କୋଉଠି ଦେବି?
ଚୁପଚାପ ଆଣି ପଇସା ଦିଅ।
ମୁଁ ନେଇନି।
ଦିଅ ଚୁପଚାପ।
କୋଉଠୁ ଆଣିବି କଣ? ମୁଁ ନେଇଛି ତ ପଇସା ନେଇ ଆଉ ନେଇଛି। ମୁଁ ଅଛି, ମୋ ଯୋଉ ସୁନା ଚେନ୍ ଅଛି ଘରେ, ମୁଁ ଆଣିକି ବିକିକି ଦେଇଦେବି। ତୁ କହୁଛୁ ମୁଁ ନେଇଛି।
କାଇଁ ସୁନା ଚେନ୍ ତମର?
ଆଉ କାହାର ସେ?
ସେ ମୋର।
ତୋର କୋଉଠି? ମତେ ଯାହା ମିଳିଥିଲା ବାହାଘର ହଁ, ଯା ମାକୁ ଡାକିକି ଆଣିବୁ।
ଆଉ ମୁଁ ଜାଣିନି, ମୋ ମାକୁ ରୁହ ଡାକି ଆଣେ।
କିଛି ନ କହିଲା ବେଳେ ତୁ ଅତି ରୋଲ ଦେଖେଇ ଯାଉଛୁ। ଯୋଉଠି ମୁଁ କହୁଛି ମୁଁ ନେଇନି ପଇସା, ତାର ବସିକି ତାର କହୁଛୁ ହଁ ଯା ଯା ଡାକିବୁ, ଥାନାରେ କେସ୍ ଦେବୁ, ଯାହା କରିବୁ ଯା ଯା।
ମା, ଆସ ଆସ।
କୁହ।
ମା ଆସୁ, ମା ଆସୁ, ଫାଇନାଲ ହଁ।
ମା ଆସୁ।
ମା ଆସୁ।
ଆସୁ ଆଜି।
କିଛି ନ କହୁଛି ଦାଦା, ତୁ କଣ ଓଭର ଭଳିଆ ହଉଛୁ ବସିକି?
ଓଭର କଣ?
କଣ ଓଭର କଣ?
ପଇସା ଦିଅ।
ଆରେ କହୁଛି ତ ପଇସା ମୁଁ ନେଇନି, ମୁଁ ନେଇ କଣ କରିବି ପଇସା?
ଜଲ୍ଦି।
ତତେ ସତରେ କହୁଛି ମୁଁ, ତତେ ଭଗବାନ ନା, ମୁଁ ତମ ପଇସା ନେଇନି। ମୁଁ କାହିଁ ନେବି କହିଲି ପଇସା? ଚୋରି କରି ମୁଁ କଣ ଚୋର ଭାବୁଛୁ ମତେ? ମୁଁ କହୁନ ଆମ ଘରୁ ତୁ ଘରେ ପଇସା ରଖୁ, ମୁଁ କଣ ଚୋରି କରେ?
ମୁଁ ଜାଣିନି। ପଇସା ଆଣି ଦିଅ ଚୁପଚାପ। ମୋ ମା କାନ୍ଦୁଛି ସିଆଡ଼େ। ମୋ ମା କାନ୍ଦିଲେ ମାନେ ତମକୁ ମାରି ମୁଁ ଓଉ କରିଦେବି, କହିଦେଲି। ଜଲ୍ଦି ଦିଅ।
ଆରେ ମୁଁ ନେଇନି ପଇସା।
କହୁଛି ବା, ଦିଅ ପଇସା ଆଣିକି ଦିଅ। ମୋ ମା କାନ୍ଦିଲେ, ଭାଉଜ ଘର କାନ୍ଦିଲେ, ସେଟା ଭାଇ ଭାଉଜ ମରାମରି କରିବ, କେତେ କଣ ପାଲା ହବ।
ଭାଇ ନେଇଯାଇଥିବ।
ଭାଇ କାହିଁ ନବ?
ହଁ, ଭାଇ ନେଇଯାଇଥିବ, ସେ ନେଇଯାଇଥିବ। ସେ କହୁଥିଲା ଗାଡ଼ି କିଣିବ, ସେ ନେଇଯାଇଥିବ। ମୁଁ କହୁଛି
ଜମା ନୁହେଁ, ତମେ ନେଇଛ, ତମେ ଆଣି ଦିଅ। ତମେ କହୁଥିଲ ଫୋନ କିଣିବା ପାଇଁ କି ପଇସା ହାତରେ
ଫୋନ କିଣିବାକୁ କଣ ଅଛି? ଏଠୁ ଚୋରି କରି ନେଇ ଫୋନ କିଣିବି? ଆଉ ମୁଁ ଯଦି ନେଇଛି, ମୁଁ ପୁଣି ପଇସା ଖର୍ଚ୍ଚ କରିବି ନା ନାଇଁ? ଫୋନ କିଣିକି ଆଣି ତୁ ଯାଇ ପଚାରିବୁ ସେତିକିବେଳେ ମୁଁ ଆଉ କଣ?
କାହିଁକି? ତମେ କହିବ ଏ ସାଙ୍ଗ ଦେଇଛି, ସେ ସାଙ୍ଗ ଦେଇଛି, ସେଇ ସାଙ୍ଗ ଦେଇଛି, ପାଲା ଚଲେଇବ ଓଟା।
ଆଉ ମୁଁ ଯାଉ ଯାଉ କହିଛି ଯେ ଆଣିଥିବି ତାକୁ, ତୁ କହିବୁ
ନା ନା, ପଇସା ଦିଅ।
ମୁଁ ମୋଠୁ ଫୋନ କିଣିବି ନା ତୁ ପଇସା କୋଉଠି ନେବି?
ପଇସା ଖର୍ଚ୍ଚ କରିଦବ, ଅଲଗା ବେଳେ ପଇସା ଖର୍ଚ୍ଚ କରିବ ଆଉ।
ମୁଁ ନେଇନି ପଇସା।
ଜମା ଜାଣିନି, ପଇସା ଚୁପଚାପ ଆଣିକି ଦିଅ ଜଲ୍ଦି। ଭଲ ହବନି ନହେଲେ କଣ କହିଲ, ତା ଦେହରେ ଆଣି ଗୋଟେ ମାରିବି।
ନା, ସତରେ କହୁଛି ମୁଁ ନେଇନି। ମୁଁ କଣ ପାଇଁ
ଲୋକ ସାର୍, ଲୋକ କେତେ କଣ କହିବେ? କହିବେ ଜୋଇଁ ଆସି ଶ୍ୱଶୁର ଘରେ ଚୋରି କରୁଛି, ଇଏ କରୁଛି, ସେ କରୁଛି। ଲୋକ କେତେ କଥା କଣ କହିବେ ଜାଣିଛ? ତମେ ନିଜ ଗାଁର ଇଜ୍ଜତ ନିଜର ରହିବ ତ। କହିବେ ଶ୍ୱଶୁର ଘରେ ପଇସା ଏଠି ଅଣ୍ଟିଲାନି, ବୋପା ଦେଇପାରିଲେନି, ଦେଖିଲା ଶ୍ୱଶୁର ଚୋରି କରୁଛି, ଇଏ କରୁଛି। ଲୋକ ଇଜ୍ଜତ ମୋ ଟିକେ ଟିକେ ରଖ।
ସତରେ କାଇଁ କହୁଛି ନେଇନି।
କୁହ କୁହ କୁହ। ନା, ପ୍ରାଙ୍କ କରିଥିଲି, ସତ ନୁହେଁ ଏଇ।
ମୁଁ ବି ଜାଣିଛି, କାହିଁକି ନା ମୁଁ କ୍ୟାମେରାଟାକୁ ଦେଖି ଦେଇଥିଲି ଆଗରୁ, ସେଟା ଆଣିଥିଲି ହେଲା। କାହିଁକିନା କ୍ୟାମେରା ମୁଁ ସେ ଯେତେବେଳେ ମୋତେ ଡାକିଲୁ, ଫାଷ୍ଟ ପଇସା କଥା କହିଲୁ, ମୁଁ ଯେତେବେଳେ ବୁଲିଗଲି ସେତିକିବେଳେ ମୋତେ ଦେଖାଗଲା।
କ୍ୟାମେରା ଦେଖି ଦେଇଥିଲ?
ଦେଖି ମିଛରେ ଖାଲି ଆକ୍ଟିଂ କରୁଛି, କାହିଁକିନା ମୁଁ ଜାଣିଛି ତୁ କ୍ୟାମେରା ଆଜି ପ୍ରାଙ୍କ କରୁଛୁ।
ସେତେବେଳେ ଆକ୍ଟିଂ କରୁଛ।
ହେଲା, କାହିଁକି ସେ କ୍ୟାମେରା ଲଗେଇ ଦେଇଥିଲା ସେ କନ୍ଦିରେ ପୁରା ହେଲା।
ମୁଁ ଧରା ପଡିଲି, ଆଜି ପ୍ରାଙ୍କ କରିଥିଲି, ଧରା ପଡିଗଲି।
ମୁଁ କାହିଁକିନା ଯେତେବେଳେ ବୁଲି ସେ ମୋତେ ଡାକିଲା, ବୁଲିକି ଆସିବା ଭିତରେ ମୋତେ ସେଠି ନଜର ପଡ଼ିଗଲା ହେଲା, ନଜର ପଡ଼ିଗଲା। ଆଉ ମୁଁ କହିଲି ଆଉ ଇଏ ଗୋଟା ପ୍ରାଙ୍କ ଚଲଉଛି। ଆଉ ମୁଁ ସେଥିପାଇଁ ଫାଷ୍ଟ କହିଦେଲି ହଁ ମୁଁ ପଇସା ନେଇଛି ହେଲା। ତାପରେ ମାନିଲେ।
ପ୍ରାଙ୍କ ମୋ ଉପରେ ସେ ବେକାର ବାଲା ପ୍ରାଙ୍କଟା।
ସେ ମୋ ସାଙ୍ଗେ ପ୍ରାଙ୍କ କରିଥିଲା, ମୁଁ କିନ୍ତୁ ଉଲ୍ଟା ତା ଉପରୁ prank କରିଦେଲି।
camera ଦେଖିଲା, ମୁଁ ତ ଗୋଟେ କୋଉ ନୁଚ ଧରା ନ ପଡ଼ିବା ଜାଗାରେ ପଡୁଛି। ଛାଡ଼, ପ୍ରାଙ୍କଟା କେମିତି ହେଇଛି କହିବ, ଆଉ ଲାଇକ୍ କମେଣ୍ଟ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ ପଶୁନି ପାଟିରେ, ସସ ହଉଛି।
ଆଉ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଆମେ ଆହୁରି ଆହୁରି ଭଲ କରିବାକୁ ପ୍ରାଙ୍କ ଚେଷ୍ଟା କରିବୁ। ଆମର ଡେଲି ଲାଇଫଷ୍ଟାଇଲ୍ ଆମର ପ୍ରାଙ୍କ ଉପରେ ଆସିବ ଏମିତି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ନମସ୍କାର।
Yeah.